ପ୍ରଶାସନକୁ ମାଓବାଦୀଙ୍କ ଖୋଲା ଚ୍ୟାଲେଞ୍ଜ। ବିଏସ୍ଏଫ୍ ଏଡିଜିଙ୍କ ମିଡିଆ କନଫରେନ୍ସରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମାଓବାଦୀଙ୍କ ମୂଳପୋଛ ହେବାର ଭାଷଣକୁ 48 ଘଣ୍ଟା ପୂରିନି। ସେପଟେ ମାଓବାଦୀମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଜା କୋର୍ଟରେ ଜଣଙ୍କୁ ମରଣାନ୍ତକ ମାଡ଼ ମାରିବାର ଗୋଟିଏ ଦିନ ପରେ ବଣ୍ଡାଘାଟି ରାସ୍ତା କାମକୁ ବିରୋଧ କରି ରାସ୍ତା କାମ କରୁଥିବା ଠିକା ସଂସ୍ଥାର ଗୋଟିଏ ଜେସିବି, ଗୋଟିଏ ଟ୍ରାକ୍ଟର, ଗୋଟିଏ ସୋଲାର ମେସିନ୍ ସହିତ କିଛି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ତା ଛଡ଼ା ଠିକା ସଂସ୍ଥାକୁ ମଧ୍ୟ ସେମାନେ ଧମକ ଦେଇଛନ୍ତି।
ରାତିରେ 50 ବା 60-70 ଜଣ ଆସିଥିଲେ ଆଉ କହିଲେ କାମ କିଏ କରୁଛି ପଚାରିଲେ ସବୁ। ଆର୍ ତମକୁ କାମ କରିବା ପାଇଁ କିଏ କହିଲା ବୋଲି ପଚାରିଲେ। ତାପରେ ଆମେ କହିଲୁ ଆମେ ତ ଜାଣିନୁ, ଆମେ ଆସିକିରି କାମ କରୁଛୁ, ଆମକୁ କିଛି କିଏ କହିନାହାନ୍ତି କି କାମ ବନ୍ଦ କର କି ଇଏ କର ବୋଲି। ତାପରେ ଆମେ କହିଲୁ।
ଖଇରପୁଟରୁ ଋଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।